ଖରାଦିନ ଆରମ୍ଭରୁ ଦେଖାଦେଲାଣି ଜଳକଷ୍ଟ, ଶୁଖିଗଲାଣି ତେଲ ନଦୀ। ନଦୀ ଜଳ ଉପରେ ନିର୍ଭର କରୁଥିବା ଲୋକେ ଏବେ ଭୋଗୁଛନ୍ତି ପାଣି ସମସ୍ୟା। ବୌଦ୍ଧ ଜିଲ୍ଲା ଲୋକାପଡ଼ାଠାରେ ପ୍ରାୟ 200 କୋଟି ଟଙ୍କା ବ୍ୟୟରେ ନିର୍ମିତ ମେଗା ଜଳ ଯୋଗାଣ ପ୍ରକଳ୍ପ ପାଣି ଅଭାବରୁ ଅଚଳ ହୋଇପଡ଼ିଛି। ପାଣି ସମସ୍ୟାକୁ ସ୍ୱୀକାର କରିଛନ୍ତି ବୌଦ୍ଧ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ। ତୁରନ୍ତ ସମାଧାନ ହେବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
ମହାନଦୀ ଓ ତେଲ ନଦୀ କୂଳରେ ଗଢ଼ି ଉଠିଛି ମନମୁଣ୍ଡା ସହର। ଘର ପଛପଟେ ପାଣି ବୋହି ଯାଉଥିଲେ ମଧ୍ୟ ଏମାନେ ଶୋଷିଲା। ଖରା ଯୋଗୁଁ ତେଲ ନଦୀର ପାଣି ଶୁଖିଗଲାଣି। ସହରରେ ଥିବା କୂଅ ଓ ନଳକୂଅ ପାଣି ଭାତ ରାନ୍ଧିବା ଉପଯୋଗୀ ନୁହେଁ। ଏଣୁ ପିଇବା ଓ ଖାଇବା ପାଣି ପାଇଁ ଏମାନଙ୍କୁ ନଦୀ ଉପରେ ହିଁ ନିର୍ଭର କରିବାକୁ ପଡ଼େ। ଏବେ ସହରବାସୀ ଭୋଗୁଛନ୍ତି ଜଳକଷ୍ଟ। ବାଧ୍ୟ ହୋଇ ଏମାନଙ୍କୁ 2 କିଲୋମିଟର ଦୂରରୁ ପାଣି ଆଣିବାକୁ ପଡୁଛି।
ଆମେ ଚିରସ୍ରୋତା ମହାନଦୀ ଓ ତେଲ ନଦୀ ସଙ୍ଗମ ସ୍ଥଳରେ ଥାଇକିରି ମଧ୍ୟ କେତେବେଳେ ପାଣି ଟିକେ ପାଇ ନାଇଁ ପାରବା କି। ଏତେ ବଡ଼ ଖରା ହେଉଛି, ଆମେ ଖରାରେ ମଧ୍ୟ ନଦୀକି ଯାଇକିରି ପାଣି ଗୋଟେ ଆଣବାକେ ପଡ଼ୁଛି। ସେନୁ ପାଣି ଆଣିଲେ ଯାଇକି ଆମେ ଖାଉଛୁ।
ପାଣି ଲାଗି ବର୍ଷା ହେଲେ ଅସୁବିଧା ହେଉଛି। ପଡ଼ା ପଡ଼ା ଯାଇକି ପାଣି ଆଣୁଛୁ। କେନ୍ସି ଆଡ଼େ ପାଣି ଦେଲେ ବି ନାଇଁ ଛାଡ଼ିବାକେ। ସବୁଆଡ଼େ ପାଣି ମେଲା ଯାଉଛି, ହେଲେ ପାଣିଟେ ଗଲେ ବି ନାଇଁ ଛାଡ଼ିବାକେ। ସରପଞ୍ଚ ହଉ କି ଯେଇକି ହଉ, ଯାହାକୁ ହେଲେ କେହି ଶୁଣୁନାହାନ୍ତି।
ମନମୁଣ୍ଡାବାସୀଙ୍କ ପାନୀୟ ଜଳ ସମସ୍ୟା ଦୂର କରିବାକୁ ବସୁଧା ଯୋଜନାରେ ଜଳ ଯୋଗାଣ ପ୍ରକଳ୍ପ କରାଯାଇଛି, କିନ୍ତୁ ତାହା କାମରେ ଆସୁନି। କେବଳ ମନମୁଣ୍ଡା ନୁହେଁ, କଣ୍ଟାମାଳ ବ୍ଲକର ଅନେକ ଗାଁରେ ଏଭଳି ସ୍ଥିତି। ଲୋକାପଡ଼ା ନିକଟସ୍ଥ ତେଲ ନଦୀ କୂଳରେ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ସ୍ଥାପିତ ହୋଇଛି। କୋଟି କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ ହୋଇଥିଲେ ବି ଆଜି ଯାଏ ମନମୁଣ୍ଡାବାସୀଙ୍କ କାମରେ ଆସିପାରିନାହିଁ। ଏ ସମ୍ପର୍କରେ ବୌଦ୍ଧ RWSS ନିର୍ବାହୀ ଯନ୍ତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ।
ତେଲ ନଦୀ ମହାନଦୀ ପାଖେ ତ ଅଛୁଁ, ଯିଏ କହିଲେ ତେଲ ନଦୀ ତଳେ ଅଛେ, ପାଣି ତମେ ନାଇଁ ପାଅ ବୋଲେ ବହୁତ ହସୁଛନ୍ ଲୋକମାନେ ଆମକୁ। କିନ୍ତୁ ହେଲେ କାଁ ମୁଁ ଯାହା କହିଲେ ନା, ମେଗା ପ୍ରୋଜେକ୍ଟ ଆସବା, ପାଇପ୍ ପଡ଼ବା, ପାଣି ଆସବା। ପାଇପ୍ ପଡ଼ଲା, ପାଇପ୍ ଘର ଘର ବି ପକେଇ ବି ଦେଲେ ପାଣି, ହେଲେ ପାଣି ନା ଆସିଲା। ପାଇପ୍ କେ ଲୋକ ଖାଲି ଆମେ ଦେଖୁଛୁଁ ଏକା।
ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା ଆଜିକୁ 24 ବର୍ଷ ଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମନମୁଣ୍ଡାର ଦେଉଳି ଅଂଶକୁ କିଛି ଅଂଶକୁ ପାଣି ପାଉଛି, ବାକି ସୁବର୍ଣ୍ଣପାଲି, ମନମୁଣ୍ଡା ଏବଂ ବାସୁଦେବାଲିକୁ ବର୍ତ୍ତମାନ ସୁଦ୍ଧା ପାଣି ଛୁଇଁ ପାରିନାହିଁ, ଯଦ୍ୱାରା ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି।
କଣ୍ଟାମାଳର ଇନଟେକ୍ଟା ଆମର ତେଲ ରିଭରରେ ହେଇଛି, ଯେଉଁଠି ଟିକେ ଖରାଦିନ ଯୋଗୁଁ ପାଣି ଟିକେ ବ୍ୟାଙ୍କରେ ରହୁନି, ଭିତରେ ମାନେ ମଝି ଜାଗାରେ ଅଛି। ଆମେ ସେଇଟାକୁ ଇନଟେକ୍କୁ ଚ୍ୟାନେଲିଂ ଥ୍ରୁରେ ଆମ ଇନଟେକ୍କୁ ପାଣି ଆଣୁଛୁ। ଯେହେତୁ ତା ତଳେ ଏଗ୍ରିକଲଚର ଲ୍ୟାଣ୍ଡ କିଛି ଅଛି ଆଉ ଲୋକ ଚାଷୀ କେତେ ଜଣ ଅଛନ୍ତି, ତାଙ୍କର ଟିକେ ପାଣି ଅସୁବିଧା ହେବାରୁ ସେମାନେ ବି ଡିମାଣ୍ଡ କରୁଛନ୍ତି ଆମକୁ ବି ଚ୍ୟାନେଲିଂ କରିକି ସେ ପାଣି ଆମ କ୍ଷେତକୁ ଦିଆଯାଉ। ଆଉ ସେଇଥିପାଇଁ ସେମାନେ ଜବରଦସ୍ତି ଆମର ଇନଟେକ୍ ଆଉ WTP ବି 5-7 ଦିନ ହେଲା ବନ୍ଦ କରିଥିଲେ ସେଇ ଡିମାଣ୍ଡ ପୂରଣ ପାଇଁ। ଆମେ ତାଙ୍କ ସହିତ କଥା ହେଉଛୁ। ଏବେ ଆମେ ଗୋଟେ JCB ଓ ବ୍ରୋକ୍ଲିନ୍ ଆଣିକି ସେ ଥ୍ରୁରେ ଆମେ ତାଙ୍କୁ ଚ୍ୟାନେଲିଂ କରିକି ପାଣି ଦେବୁ।
ଆଗକୁ ଖରା ବହୁତ ହେବ, ପାନୀୟ ଜଳ ସମସ୍ୟା ଉତ୍କଟ ହୋଇପାରେ। ଖୁବ୍ ଶୀଘ୍ର ଏହାର ସମାଧାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କଣ୍ଟାମାଳରୁ ଭାର୍ଜନ ପ୍ରଧାନ, କଳିଙ୍ଗ ଟିଭି।